ମା ଯେହେତୁ କବାଟ ଉପରେ ବସିଛନ୍ତି, ଅଭୟଦାୟିନୀ ମା, ତାଙ୍କୁ ଆଜି ପର୍ଯ୍ୟନ୍ତ ଅଭୟ ଦେଇ ଆସିଛନ୍ତି। ସେ ଯେଉଁ ବିଶ୍ୱାସରେ ଅଛନ୍ତି ଆଜି ପର୍ଯ୍ୟନ୍ତ, ଯେହେତୁ ମା କବାଟ ଉପରେ ବସିଛନ୍ତି, ଆମେ କେହି କବାଟ ଲଗାଇବା ନାହିଁ କି ତାଟି କବାଟ ଦେବା ନାହିଁ, ସେ ବିଶ୍ୱାସ ତାଙ୍କର ଆଜି ଯାଏ ଅକ୍ଷୁଣ୍ଣ ଅଛି। ଗାଁରେ ଆଜି ଯାଏ ଚୋରି ଚପଟ ହେଇନାହିଁ।
ଜଗତ ଜନନୀ ମା, କରୁଣା ଦାୟିନୀ ମା, ମାର କଥା ଶୁଣିଲେ ହାତ ଆପେ ଆପେ ଯୋଡ଼ି ହୋଇଯାଏ ଆଉ ମଥା ଆପେ ଆପେ ପାତି ହୋଇଯାଏ। ତାରି ଭିତରେ ଗୋଟିଏ କଥା ତ ସାମ୍ନାକୁ ଆସେ, ଆମେ ଏମିତି ଏକ ଜାଗାରେ ଅଛୁ ଯେଉଁ ଜାଗାରେ ନା ଏଠି ତାଟି କବାଟ ପଡ଼େ, ନା ଏଠି କବାଟ ଦିଆଯାଏ। ପୁରା ଗ୍ରାମବାସୀ, ତମାମ ଗ୍ରାମବାସୀଙ୍କ ଘରେ କବାଟ ଦିଆଯାଏ ନାହିଁ। କାହିଁକି ନା ଏଠି ରହିଛି ଯାହା ତତ୍ତ୍ୱ ରହିଛି ଯେ ମାଙ୍କ କରୁଣାରୁ ଏଠି ଚୋରି ହୁଏ ନାହିଁ, ଆଉ ଯେ ଚୋରି କରିବାକୁ ଆସେ ତା ହାତ ଲାଗିଯାଏ। ପୁରା ତମାମ ଘଟଣା ଉପରକୁ ଯିବା। ଆମେ ଏମିତି ଏକ ଜାଗାରେ ରହିଛୁ, ଏହା ହେଉଛି କେନ୍ଦ୍ରାପଡ଼ାର ରାଜକନିକାର ଜାଗା, ରାଜକନିକାର ଯେଉଁ ଶିଆଳିଆ ପୀଠରେ ଆମେ ରହିଛୁ। ଆମେ ତତ୍ତ୍ୱ ଉପରକୁ ଯିବା, ଆମ ସହିତ ଯେ ପୂଜକ ରହିଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ମାଙ୍କର ଯେଉଁ କାହିଁକି ଏଠି ତାଟି କବାଟ ପଡ଼େନି, ପ୍ରଥମ କଥା?
ଯେହେତୁ ଏଠି ମା କବାଟ ଉପରେ ବସିଛନ୍ତି, ସେ ଲାଗି ସେ ବିଶ୍ୱାସରେ ଗାଁରେ ଆଜି ଯାଏ କେହି କବାଟ ଲଗେଇ ନାହାନ୍ତି। ମା ଯେହେତୁ କବାଟ ଉପରେ ବସିଛନ୍ତି, ଅଭୟଦାୟିନୀ ମା, ତାଙ୍କୁ ଆଜି ପର୍ଯ୍ୟନ୍ତ ଅଭୟ ଦେଇ ଆସିଛନ୍ତି। ସେ ଯେଉଁ ବିଶ୍ୱାସରେ ଅଛନ୍ତି ଆଜି ପର୍ଯ୍ୟନ୍ତ, ଯେହେତୁ ମା କବାଟ ଉପରେ ବସିଛନ୍ତି, ଆମେ କେହି କବାଟ ଲଗାଇବା ନାହିଁ କି ତାଟି କବାଟ ଦେବା ନାହିଁ, ସେ ବିଶ୍ୱାସ ତାଙ୍କର ଆଜି ଯାଏ ଅକ୍ଷୁଣ୍ଣ ଅଛି। ଗାଁରେ ଆଜି ଯାଏ ଚୋରି ଚପଟ ହେଇନାହିଁ।
ଆଜ୍ଞା, କବାଟ ଉପରେ ମା କାହିଁକି ବସିଲେ? ଏମିତି କେମିତି ମାଙ୍କ ଆବିର୍ଭାବ କେମିତି ହେଲା?
ଏଠି ମା ହେଉଛନ୍ତି ସ୍ୱୟଂ ଆବିର୍ଭୂତା। ଯେ ପ୍ରଥମ ଦେଖିଲେ ପଛପଟେ ଗୋଟେ ପଟା ସଦୃଶ ଖଣ୍ଡେ ପଥର ଖଣ୍ଡଟେ ଅଛି, ତା ଉପରେ ମାଆଙ୍କର ଆକୃତିଟା। ତ ଯିଏ ପ୍ରଥମେ ଦେଖିଲେ, ଯେଉଁ ଗ୍ରାମବାସୀମାନେ ପ୍ରଥମେ ଯାହା ମାଆଙ୍କୁ ଦେଖିଲେ, ପଛପଟେ ତାଙ୍କୁ ଲାଗିଲା ଯେ କି ଗୋଟେ ପଥର ଖଣ୍ଡଟାକୁ କବାଟ ସଦୃଶ ଅଛି, ସେ ବିଶ୍ୱାସରେ କେହି କବାଟ ଲଗେଇଲେ ନାହିଁ। ଆଉ ଯିଏ ମଧ୍ୟ ପୂର୍ବରୁ ଯେଉଁ ଆମର କଥା ଯେଉଁ ଶୁଣିଛୁ, ଯେଉଁମାନେ କବାଟ ଲଗାଇବା ପାଇଁ ଜଣେ ବ୍ୟକ୍ତିବିଶେଷ ଆଗରୁ ବାହାର ଗାଁରୁ ଆସିକି ଏଠି ରହୁଥିଲେ, ସେ ନ ମାନିକିରି ଏଠି କବାଟ ଲଗାଇବା ପାଇଁ ଚେଷ୍ଟା କଲେ, ତାଙ୍କ ଘରେ ବାର ବାର ଅଗ୍ନିସଂଯୋଗ ହେଇଗଲା, ସେ ଲୋକ ଗାଁ ଛାଡ଼ିକି ପଳେଇଗଲା। ତେଣୁ ଯେତେବେଳେ ସେମାନଙ୍କର ଯେଉଁ ବିଶ୍ୱାସଟା ଥିଲା ଯେ କି ସେମାନେ ମା କବାଟ ଉପରେ ବସିଛନ୍ତି ବୋଲି, ଯେତେବେଳେ କବାଟ ଲଗାଇଲେ ତାଙ୍କର ଯେତେବେଳେ ଅହେତୁକ କ୍ଷତି ହେଲା, ସେମାନେ ସେ ବିଶ୍ୱାସଟା ସେବେଠାରୁ ବଳବତ୍ତର ହେଲା, ଆଉ ସେବେଠାରୁ କେହି ଲଗେଇଲେ ନାହିଁ।
ଆଉ ଗୋଟେ କଥା ସାମ୍ନାକୁ ଆସେ ଯେ ଚୋରି ହୁଏ ଏଠି। ଯେତେବେଳେ ଚୋରଟିଏ ଚୋରି କରିବାକୁ ଆସିଥିଲା, ଯାହା କୁହାଯାଏ ଆମେ ଶୁଣିଛୁ ଯେ ଚୋରି କରିବାକୁ ଆସିଥିଲା, ତା ହାତ ରହିଗଲା, ଏମିତି ଯେଉଁ
ଏସବୁ ପୂର୍ବ କଥା ସବୁ ଅଛି। ଧରି ନିଅନ୍ତୁ ଜେଜେବାପା କହୁଥିଲେ କି ତାଙ୍କ ବାପା କହୁଥିଲେ, ସେ ତାଙ୍କ ଏସବୁ କଥା ଯେଉଁ ଅଛି, କଥା ପ୍ରସଙ୍ଗରେ ଏମିତି ଅଛି ଯେ କି ବାଇଗଣ କିଆରିକୁ ଚୋରି, ବାଇଗଣଟେ ଚୋରି କରିବା ପାଇଁ ଯାଇଛି, ଗଛରେ ଲାଖି ଯାଇଛି। କବାଟ ଘରକୁ ପଶିବା ପାଇଁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛି, ଦାଣ୍ଡରେ କବାଟ ପାଖରେ ଲାଗିଯାଇଛି, ଟାଣୁ ହେଇଯାଇଛି।
ଟାଣୁ ହେଇଯାଇଛି,
ପୋଖରୀକୁ ମାଛ ଧରିବା ପାଇଁ ଯାଇଛନ୍ତି, ରାତି ସାରା ଜାଲ ଟାଣୁଛନ୍ତି। ତ ଏଇଭଳିଆ ସବୁ କଥା ଅଛି, ସବୁ ପୁରୁଣା କଥା ସବୁ ଶୁଣିବାକୁ ମିଳେ, ଏସବୁ ବର୍ତ୍ତମାନର କଥା ନୁହେଁ।
ଗୋଟିଏ କଥା ଆମେ ସମସ୍ତେ ଜାଣିଛେ, ମା କରୁଣା ଦାୟିନୀ, ମା ସବୁବେଳେ ତା ପଣତରେ ଘୋରେଇ ରଖେ। ଏ ଯେଉଁ ଶିଆଳିଆ ଗାଁ ଆଜି ବି ପଣତ ତଳେ ମାର ପଣତ ତଳେ ଅଛି ନା କ'ଣ?
ଏଠି ବିଶ୍ୱାସ ହେଉଛି ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ହେଉଛି ଶିଆଳି ଲୋଟା। ଶିଆଳି ଲୋଟା 800 କି 900 ବର୍ଷର ମାଆଙ୍କର ଏଠି ଆବିର୍ଭାବ ହେବା ହେଇଯିବ 800 କି 900 ବର୍ଷ। ମୂଳ ବରଗଛ ଗଲା ପରେ ଏମିତି ସିଂହାସନଟେ ମାଆଙ୍କର ନିର୍ଦ୍ଦେଶ କ୍ରମେ ହେଇଛି। ଏଠି ମନ୍ଦିର ହେବ ନାହିଁ, ମା ଖୋଲାରେ ରହିବେ, ମା ଖରା ଖାଇ।
କାହିଁକି ମନ୍ଦିର ହୁଏନି?
ମନ୍ଦିର ମାଆଙ୍କର ନିର୍ଦ୍ଦେଶ ନାହିଁ, ମା ରହିବେ ଖରା ବର୍ଷା ଖାଇବେ। ମା ଯେହେତୁ ଖରା ଖାଇ ଏମିତି ବଟବୃକ୍ଷ ମୂଳେ ଶିଆଳି ଲେଖାର ଆଚ୍ଛାଦନ ତଳେ ମା ରହିବେ।
ମାଙ୍କ ନାଁ ହେଉଛି?
ମାଙ୍କ ନାଁ ହେଉଛି ମା ଖରା ଖାଇ।
ଆଚ୍ଛା।
ତାପରେ ଏଠି ଯିଏ ଯାହା ବିଶ୍ୱାସ ନେଇକି ଆସୁଛି, ଯିଏ ଯାହା ମାନସିକ ନେଇକି ଆସୁଛି, ତାର ମାନସିକ ପୂରଣ ହେଉଛି। ଏଇଟା ଆପଣ ଦେଖୁଥିବେ ଲକ୍ଷାଧିକ ଘୋଡ଼ା, ଲକ୍ଷ ପଛପଟେ ଲକ୍ଷାଧିକ ଘୋଡ଼ାର ଭଗ୍ନାଂଶ ଆପଣଙ୍କୁ ମିଳିବ। 20 ଫୁଟ 22 ଫୁଟ ମାଟି ତଳୁ ମଧ୍ୟ ମାଟି ଘୋଡ଼ା ବାହାରୁଛି। ଆଜି ବି ଦେଖନ୍ତୁ, ଆଜି ଗୋଟେ ସୋମବାର, ମାଆଙ୍କର ବାରି ନ ହେଇଥିଲେ ମଧ୍ୟ ଆଜି 3ଟା ଘଣ୍ଟି ଦିଆ, ଯେଉଁ ଘୋଡ଼ା 3ଟା ଦିଆଯାଇଛି, ଆପଣ ଗୋଟେ ଘଣ୍ଟି ବି ଜଣେ ବ୍ୟକ୍ତି ବିଶେଷ ଦେଇଗଲେ। ତ ପ୍ରତ୍ୟେକ ଦିନ କିଏ ନା କିଏ ଏଠି ମାନସିକ ପୂରଣ କରୁଛନ୍ତି। ଯିଏ ଯାହା ମାନସିକ ନେଇକି ଆସୁଛି, କିଏ ମାନସିକ କରି ଡୋରି ବାନ୍ଧୁଛି, କିଏ ମାନସିକ କରିକି ମାଆଙ୍କ ମଥାରେ ଗୁଆ ବସାଉଛି, ବା କେହି କେହି ଖାଲି ମାଆଙ୍କୁ ଡାକି ଦେଇଯାଉଛି। ଯିଏ ଯାହା ମାନସିକ କରୁଛି ତାର ମାନସିକ ପୂରଣ ହେଉଛି ଆଜ୍ଞା।
ଆଉ ଗୋଟେ ଶେଷ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆଜି ବି ଗାଁରେ ତାଟି କବାଟ ପଡ଼େ ନାହିଁ, ଆଜି ବି ଚୋରି ହୁଏ ନା ଚୋରି ହୁଏନି?
ଆପଣ ସେ କଥା ଗାଁରୁ ପଚାରି ବୁଝିପାରିବେ, ଚୋରି ନାହିଁ। ଆଉ ଯଦି ଚୋରି ହେଉଥାନ୍ତା, ଲୋକ ତାର ବ୍ୟବସ୍ଥାଟା କରିସାରିଥାନ୍ତା। ତ ନିଶ୍ଚିତ ସେ କେଉଁଠି ତାଲା ପକାଉଥାନ୍ତା। କବାଟ ଶୋଇବା ଘର ପର୍ଯ୍ୟନ୍ତ ଆଜ୍ଞା ଖୋଲା। ଘର ଭିତରକୁ ଜଣଙ୍କର ପଶିଯିବେ, ଆପଣ ଦେଖିବେ ଶୋଇବା ଘର ପର୍ଯ୍ୟନ୍ତ ଖୋଲା। କେବଳ ଯେଉଁମାନଙ୍କର ମାଟି ଘର ଅଛି, ଯେଉଁମାନେ ଆମର କଚା ଘର କହୁଛନ୍ତି, ସେମାନେ ଦାଣ୍ଡରେ ଆଉ ବାଡ଼ି ପଟେ ଗୋଟେ ବାଉଁଶର ଧଡ଼ା ଦିଆହେଉଛି। ଗୋଟେ ପାଗଶ୍ରାଦ୍ଧ ବେଳେ ଗୋଟେ ଦେଇପିଣ୍ଡ ତ ପୁଣି ଚାର ରହିବ ନା, ଗୋଟେ ଜଙ୍ଗଲୀ ଜନ୍ତୁ ହଠାତ୍ ଗୋଟେ ଅନୁପ୍ରବେଶ ନ କରିଯାଉ।
ପଶିଯିବ।
କୋଠା ଘରମାନଙ୍କରେ ସାମ୍ନାରେ ଗୋଟେ ଗ୍ରିଲ୍ ଆଉ ପଛପଟେ ଗୋଟେ ଗ୍ରିଲ୍ ଅଛି, ମଝିରେ କିଛି ନାହିଁ। ଶୋଇବା ଘର ପର୍ଯ୍ୟନ୍ତ ଖୋଲା ଆଜ୍ଞା।
ନିଶ୍ଚିନ୍ତ ମାର କରୁଣା ରହିଛି, କାରଣ ଅଭୟ ଦାୟିନୀ ମା, ଯାହାର କରୁଣାରେ ପୁରା ଗାଁ, ପୁରା ତମାମ ଗାଁ ଭରସାରେ ରହିଛନ୍ତି ମାର ପଣତ ଭିତରେ। ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ, କ'ଣ କହିବେ ସେ ନେଇ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଦିନ ହେଲା? ଘର କୋଉଠି?
ବଜରପୁର।
ଆଜି ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆଜି ଆସିଛି।
କ'ଣ ମାଙ୍କ ବିଷୟରେ ଜାଣିଛନ୍ତି?
ମାଙ୍କୁ ଜାଣିଛି ବହୁତ।
କ'ଣ ଟିକେ କୁହନ୍ତୁ।
ଜାଣିଛନ୍ତି ମାନେ କହୁଛନ୍ତି, ମାନେ ଯାହା ମାନସିକ କରନ୍ତି ପୂରଣ କରନ୍ତି, ସେଥିପାଇଁ ମୁଁ ଆସିଛି।
ନିଶ୍ଚିନ୍ତ ଗୋଟିଏ କଥା ତ ସାମ୍ନାକୁ ଆସୁଛି, ଯିଏ ମାନସିକ କରେ, ଯିଏ ମାନସିକଧାରୀ, ତାର ମାନସିକ ପୂରଣ ହୁଏ। ଏଠି ଶହ ଶହ ହଜାର ହଜାର ଘୋଡ଼ା ମଧ୍ୟ ମାନସିକଧାରୀମାନେ ଦେଇଛନ୍ତି, ଆଉ ଶହ ଶହ ହଜାର ହଜାର ଘଣ୍ଟି ମଧ୍ୟ ଦେଇଛନ୍ତି। କାହିଁକି ନା ଯେତେବେଳେ ଜଣେ ମାନସିକ କରି ଆସେ, ମାନସିକ ଧାରୀ ସେ ମାନସିକ କରିଥାଏ, ଆଉ ମାନସିକଟି ଗୁଆଟିଏ ଦେଇ କିମ୍ବା ଶଙ୍ଖା ସିନ୍ଦୁର ଛିଟଟିଏ ଦେଇ ମାନସିକ କରିଥାଏ, ଆଉ ତା ମାନସିକ ପୂରଣ ହେଲେ ସେ ଏଠି ଘୋଡ଼ାଟିଏ ଦିଏ କିମ୍ବା ଘଣ୍ଟିଟିଏ ଦିଏ। ତାରି ଭିତରେ ଆପଣ ଦେଖିପାରୁଥିବେ ତମାମ ଚିତ୍ର। ବର୍ତ୍ତମାନ ଶିଆଳି ଲଟା ତଳେ ଅବସ୍ଥାପନ କରିଛନ୍ତି, ସ୍ଥାପିତ ହୋଇଛନ୍ତି ମା ଶିଆଳିଆ, ଯାହାଙ୍କୁ ମା ଖରାଖାଇ, ଯାହାଙ୍କୁ ମା ଖରାଖାଇ କୁହାଯାଉଛି। ଶିଆଳିଆ ଲଟା ତଳେ ସ୍ଥାପିତ ହୋଇଛନ୍ତି। ଏଠି ପୂଜା ଅର୍ଚ୍ଚନା ଚାଲିଛି। ଅନେକ ଭାବ ରହିଛି ମାଆଙ୍କ ସହିତ ଜଡ଼ିତ। ଗାଁ ଗ୍ରାମବାସୀଙ୍କ କଥା କହିବା, ତମାମ ଅଞ୍ଚଳର କଥା କହିବା ଏବଂ ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି, ଏଠି ମାଆଙ୍କ ଦର୍ଶନ କରନ୍ତି ଏବଂ ମାନସିକ କରନ୍ତି। ମାନସିକଧାରୀଙ୍କ ମାନସିକ ମଧ୍ୟ ପୂରଣ ହେଲା ପରେ ସେ ଘୋଡ଼ା ଦିଅନ୍ତି। ଆଜ୍ଞା, ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଆସିଥିଲେ, କ'ଣ କହିବେ ସେ ନେଇ?
ମୋର ବି ପିଲା ହେଉନଥିଲା 4 ବର୍ଷ କାଳ, ସେଥିପାଇଁ ଏଠି ମାନସିକ କରିଥିଲି। ଯାହା ହଉ, ମାନସିକ ପରେ ମାଆଙ୍କ କୃପାରୁ ମୋର ବି କୋଳ ପୁରିଲା, ସେଥିପାଇଁ ଆଜି ମୁଁ ମାନସିକ ପୂରଣ କରିବା ପାଇଁ ଏଠିକି ଆସିଛି।
ନିଶ୍ଚିତ ଆମେ ତାରି ଭିତରେ ଗୋଟିଏ କଥା ଯେ ମାନସିକଧାରୀମାନେ ଆସନ୍ତି ଆଉ ମାନସିକ କରନ୍ତି, ମାନସିକ ପୂରଣ ହେଲେ ଘଣ୍ଟି ଏବଂ ଘୋଡ଼ା ଦିଅନ୍ତି। କେନ୍ଦ୍ରାପଡ଼ାରୁ କମଳଲୋଚନ ଗିରିଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।